ମୋ ରାଇଟର ଯିଏ ଶିବା, ପ୍ରଣବ, ସେମାନଙ୍କୁ ଧନ୍ୟବାଦ ଜଣେଇବି। ବହୁତ ସୁନ୍ଦର କାହାଣୀଟେ ମୋତେ ଦେଇଛନ୍ତି। ଏ ଆୱାର୍ଡ଼ଟି ଗୋଟେ ଦାୟିତ୍ୱ ହିସାବରେ ମୁଁ ଭାବେ। ଆଉ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରିକି ଏତେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। So it's a huge responsibility, ଆଗକୁ କେମିତି ଭଲ ସିନେମା ଆହୁରି କରିବୁ ଆମେ। ଏବେ ଯେମିତି କହୁଥିଲେ ଯେ ଓଡ଼ିଆ ସିନେମା, ଓଡ଼ିଆ ଶିଳ୍ପ ନ୍ୟାସନାଲ୍ ଲେଭେଲରେ କେମିତି ପହଞ୍ଚିବ, କେମିତି ଆହୁରି ଆମକୁ ରେକଗ୍ନିସନ୍ ମିଳିବ, ସମସ୍ତଙ୍କ ପ୍ରୟାସ ସେଇ ଦିଗରେ ଅଛି। ମୋର ବି ଛୋଟ ପ୍ରୟାସ ସେଇ ଦିଗରେ ଅଛି। ଆଶା କରୁଛି ଆଗକୁ ଯେକୌଣସି ବି ସିନେମା ମୋର ଆସିବ, ସେଇଟା ନିଶ୍ଚିତ ଭାବେ ସେଇ ଲେଭେଲର ହଉ, ସେଇ ପ୍ରୟାସରେ। ସେଇଟା ବହୁତ ଖୁସିର ଖବର ଯେ ସେଇ ଦିଗରେ ଧ୍ୟାନ ଦେଉଛନ୍ତି, ଆମ ସରକାର ସେଇ ଦିଗରେ ଧ୍ୟାନ ଦେଉଛନ୍ତି। କିନ୍ତୁ ସେଇ ହଲ୍ର ସମସ୍ୟା ସମାଧାନ ହେବ ଯେତେବେଳେ ଆମେ ସେଇ ଲେଭେଲର ଫିଲ୍ମ ବନେଇକି ବାହାରେ ଯେଉଁ ହଲ୍ ଗୁଡ଼ା ବି ଅଛି, ଓଡ଼ିଶା ବାହାରେ ଯେଉଁ ହଲ୍ ଗୁଡ଼ା ଅଛି, ତାଙ୍କ ସାଙ୍ଗରେ କୋଲାବରେସନ୍ କରିକି ନ୍ୟାସନାଲ୍ ଚେନ୍ରେ ଯେତେବେଳେ ଆମେ ରିଲିଜ୍ କରିବା, ସେଇ ଚେଷ୍ଟାରେ ବି ଆମେ ଅଛୁ। ଆଶା କରୁଛି ସେଇ ପ୍ରୟାସଟି ଆମର ସଫଳ ହେବ। ପୁଣି ଥରେ ସଂସ୍କୃତି ବିଭାଗ ଏବଂ ଅଗଣିତ ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। ଥ୍ରୁ ଆଉଟ୍ ମାଇ କରିୟର ମୋତେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଇଟା ହିଁ ସବୁଠୁ ବଡ଼ ବଳ ମୋର। ଦୁଇ ପଟୁ ପ୍ରୟାସଟା ଦରକାର, ସରକାରଙ୍କ ତରଫରୁ ବି ପ୍ରୟାସ ଦରକାର ଏବଂ ଆମ ତରଫରୁ ବି ପ୍ରୟାସ ଦରକାର। ଆମ ଇଣ୍ଡଷ୍ଟ୍ରି ଭିତରେ ୟୁନିଟି ଦରକାର, ଆମ ଟେକ୍ନିସିଆନମାନଙ୍କ ତରଫରୁ ବି ପ୍ରୟାସ ଦରକାର ଏବଂ ସରକାର ତରଫରୁ ବି ପ୍ରୟାସ ଦରକାର। ଦୁଇ ପଟୁ ଯେତେବେଳେ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଏଫର୍ଟ ରହିବ, ସେତେବେଳେ ଆରାମସେ ଗ୍ରୋଥ୍ ଆଉ ପ୍ରସ୍ପରିଟି ହେବ।